ଆପଣଙ୍କର ବେବି ବି ୱାନ୍ ମନ୍ଥ ପରେ ବହୁତ ଫ୍ରିକ୍ୱେଣ୍ଟଲି ଫିଡ୍ ଡିମାଣ୍ଡ କରୁଛି ଏବଂ ବାର ବାର କାନ୍ଦୁଛି କି? ଏଇଟା ଜାଣିବା ପାଇଁ ଚାଲନ୍ତୁ ଡିସ୍କସ୍ କରିବା ଆମେ ଗ୍ରୋଥ୍ ସ୍ପଟ୍ କ'ଣ ଆଉ ସ୍ଲିପ୍ ରିଗ୍ରେସନ୍ ଫେଜ୍ କ'ଣ, ଯେଉଁଟାକି ବହୁତ interesting case. Usually 4 to 6 years ପରେ ଆପଣ ଦେଖୁଥିବେ ନ୍ୟୁବର୍ନ ବେବି ଆପଣଙ୍କ ଘରେ ଯେମିତି ଫିଡ଼ିଂ ନେଉଥିଲା, ଫିଡ଼ିଂର ଫ୍ରିକ୍ୱେନ୍ସି ସଡନଲି ବହୁତ ଇନକ୍ରିଜ୍ ହେଇଯାଉଛି। ମାନେ ଯେମିତି 2 ଟୁ 3 ଆୱାରଲି ଯଦି ଫିଡ୍ ନେଉଥିଲା, ଏବେ ଏଭ୍ରି 30 ମିନିଟ୍ରେ ସେ ଫିଡ୍ ଡିମାଣ୍ଡ କରୁଛି। ତ ମଦରମାନଙ୍କର କମନ୍ କନସର୍ନ ଥାଏ ଯେ ସାୟଦ ମୋର ମିଲ୍କ ବୋଧେ କମ୍ ହେଉଛି, ସେଇଥିପାଇଁ ବାର ବାର ତାକୁ ଭୋକ ଲାଗୁଛି ଏବଂ ସେ ଫିଡ୍ ଡିମାଣ୍ଡ କରୁଛି। ସେଥିପାଇଁ ମାଆ ମାନେ କ'ଣ କରନ୍ତି? ଟପ୍ ଫିଡ଼ିଂ, ଯେମିତିକି ଫର୍ମୁଲା ଫିଡ଼ିଂ ଷ୍ଟାର୍ଟ କରିଦିଅନ୍ତି, ଯେଉଁଟାକି କେବେ ବି ଠିକ୍ ନୁହେଁ। ଏଇଟା ବୁଝିବା ପାଇଁ ଆପଣଙ୍କୁ ଜାଣିବାକୁ ପଡ଼ିବ ଗ୍ରୋଥ୍ ସ୍ପଟ୍ କ'ଣ। ତ ଗ୍ରୋଥ୍ ସ୍ପଟ୍ it's like ଆପଣ ଯେମିତି ରୋଡ଼ରେ ଯାଉଛନ୍ତି, ଯେମିତି ଗୋଟେ ହମ୍ପସ୍ ପଡ଼େ, ବେବିମାନଙ୍କ ଡେଭଲପମେଣ୍ଟାଲ ଯେତେବେଳେ ଗ୍ରୋଇଂ ଫେଜ୍ରେ ଥାନ୍ତି, ଏଇଟା ଗୋଟେ ହମ୍ପସ୍ ଟାଇପ୍ର ହିଁ ଥାଏ, ତାକୁ ଗ୍ରୋଥ୍ ସ୍ପଟ୍ ଆମେ କହୁ। ସୋ ଏଇ ଗ୍ରୋଥ୍ ସ୍ପଟ୍ ଆପଣ କେମିତି ଜାଣିବେ? ଛୁଆମାନେ ପ୍ରତି 30 ମିନିଟ୍ରେ ତାଙ୍କୁ ଫିଡ୍ ଡିମାଣ୍ଡ କରିବେ। ସେମାନେ ବହୁତ ଫ୍ରିକ୍ୱେଣ୍ଟଲି ଆପଣଙ୍କର ବ୍ରେଷ୍ଟ ଫିଡ଼ିଂ ପାଇଁ ଡିମାଣ୍ଡ କରିବେ ଆଉ ବହୁତ ଫସି ହେଇଯିବେ, ମାନେ ବହୁତ ବାର ବାର କାନ୍ଦିବେ, ବହୁତ ଇନକନସୋଲେବଲ୍ କ୍ରାଇଂ ଥାଏ, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ବହୁତ ପ୍ୟାନିକ୍ କରିଯାଆନ୍ତି। ଦେନ୍ ଆପଣ ଦେଖିବେ ତାଙ୍କ ସ୍ଲିପିଂ ପ୍ୟାଟର୍ନ ଯେଉଁଟା ଅଛି, ସ୍ଲିପିଂ ପ୍ୟାଟର୍ନ ଧୀରେ ଧୀରେ ସେଇଟା ଟ୍ରାନଜିସନ୍ ପିରିୟଡ଼କୁ ଯାଏ। ଯେମିତି ଆପଣଙ୍କର ଫାର୍ଷ୍ଟ ବେବି ପ୍ରତି 2-3 ଘଣ୍ଟା ପରେ ୱେକଅପ୍ ଉଠିଯାଆନ୍ତି, କିନ୍ତୁ ସେଇଟା ଏବେ ଟିକେ ଆଡଲ୍ଟ ଫେଜ୍କୁ ଯାଏ, ମାନେ ସିଏ 7ରୁ 8 ଘଣ୍ଟା ଶୋଇବା ପାଇଁ ନିଜକୁ ପ୍ରିପେୟାର କରେ। ତ ଏଇଟା ତାଙ୍କ ଗ୍ରୋଇଂ ମାଇଲଷ୍ଟୋନ୍, ତାଙ୍କ ଡେଭଲପମେଣ୍ଟିଂ ବ୍ରେନ୍ର ଡେଭଲପମେଣ୍ଟ ହୁଏ। ଫୋର୍ଥ ତ ଦେଖିବେ ଆପଣଙ୍କର ସଡନଲି ପିଲାକୁ ଯେଉଁ ଗାର୍ମେଣ୍ଟ ପିନ୍ଧୁଛନ୍ତି, ସେଇଟା ଓଭର ନାଇଟ୍ ହିଁ ସେଇଟା ଟାଇଟ୍ ହେଇଯାଉଛି। ତ ଏଇଟା ତାଙ୍କର ଗ୍ରୋଥ୍ ସ୍ପଟ୍ ଥାଏ। ଏବଂ 5 ଟୁ 6 ୱିକ୍ ପରେ ଆମେ ଯେଉଁଟା କହୁ, ତାକୁ wonder week of newborn baby କହୁ। ୱଣ୍ଡର ୱିକ୍ରେ ସେମାନେ ବେବି ୱାର୍ଲଡକୁ ନୂଆ କରିକି ଏକ୍ସପ୍ଲୋର କରନ୍ତି। ତ କିଛି ଗୋଟେ ନୂଆ ସାଇଟ୍ସ, ନୂଆ ଭିଜୁଆଲ୍ସ ୟା କିଛି ଭୋକାଲାଇଜେସନ୍ ହେଲେ ସେମାନେ ହଠାତ୍ କିନା ଓଭରୱେଲ୍ମ ହେଇଯାଆନ୍ତି ଆଉ ଓଭର ଷ୍ଟିମୁଲେଟେଡ଼ ହେଇଯାଆନ୍ତି, ଯାହାଫଳରେ କି ସେମାନେ ବହୁତ କାନ୍ଦନ୍ତି ଆଉ ବହୁତ ଇରିଟେବୁଲ୍ ଥାଆନ୍ତି। ଏଇଟାକୁ ଆମେ ଓଭରକମ୍ କରିବା ପାଇଁ, ଏଇଟା ପ୍ୟାରେଣ୍ଟମାନଙ୍କ ପାଇଁ ବହୁତ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଟ୍ ଏଇଟାକୁ ଆମେ ଓଭରକମ୍ କରିବା ପାଇଁ ଆମକୁ କେତେଟା ଷ୍ଟେପ୍ ଜଷ୍ଟ ଫଲୋ କରିବାର ଅଛି। ଯେମିତିକି ଆମକୁ କରିବାର ଅଛି ଏନକରେଜ୍ ସେଲ୍ଫ ସୁଦିଂ। ଯଦି ପିଲା ଆପଣଙ୍କର ସଡନଲି କାନ୍ଦୁଛି, ତ ତାକୁ ସାଙ୍ଗେ ସାଙ୍ଗେ ଯାଇକି ଉଠେଇ ଦିଅନ୍ତୁନି। ତାକୁ 10 ଟୁ 15 ମିନିଟ୍ ଛାଡ଼ନ୍ତୁ। ତାକୁ ସେଲ୍ଫ ସୁଦିଂକୁ ସେ ଏନକରେଜ୍ କରନ୍ତୁ, ମାନେ ସିଏ ତା ଫିଙ୍ଗରକୁ ସକିଂ କରିବ, ନିଜେ ନିଜେ କିଛି ଏକ୍ସପ୍ଲୋର କରିବ ନିଜକୁ ଶାନ୍ତ କରିବା ପାଇଁ। ତ ଏଇଟାକୁ ସେଲ୍ଫ ସୁଦିଂକୁ ଆପଣ ଏନକରେଜ୍ କରିବାକୁ ପଡ଼ିବ। ସେକେଣ୍ଡଲି, ଆପଣଙ୍କୁ ବେବିକୁ ଭଲସେ ସ୍ୱାଡେଲ୍ କରିକି ତାକୁ ଟିକେ ରକିଂ ମୁଭମେଣ୍ଟ ୟା ରିଦମିକ୍ ମୁଭମେଣ୍ଟରେ ଆପଣଙ୍କୁ ଟିକେ ମୁଭମେଣ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ତାକୁ ଟିକେ ସେଫ୍ ଏନଭାୟରମେଣ୍ଟ ଭଳିଆ ଲାଗେ। ଥାର୍ଡ଼ଲି, ନାଇଟ୍ରେ ଆପଣ ଲାଇଟ୍କୁ ଡିମ୍ ରଖିପାରିବେ ଆଉ କିଛି ହ୍ୱାଇଟ୍ ନଏଜ୍ର ଯେମିତି ଇନଷ୍ଟ୍ରୁମେଣ୍ଟ ଆସୁଛି ଭୋକାଲାଇଜ୍, ସେଇଟାକୁ ରଖିପାରିବେ, ଯେଉଁଟାକି ସେମାନେ ଛୁଆମାନେ ୱୁମ୍ରେ ସେଇଟା ମାନେ ସେମାନେ ଏକ୍ସପୋଜ୍ ଥାଆନ୍ତି ଟିକେ ହ୍ୱାଇଟ୍ ନଏଜ୍ର। ତ ତାପରେ ପ୍ୟାରେଣ୍ଟସ୍ ମାନେ ଆପଣ ପ୍ୟାନିକ୍ ନକରି ଆପଣ ନିଜେ ସଫିସିଏଣ୍ଟଲି ରେଷ୍ଟ କରିପାରିବେ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ଆପଣ ଏକ୍ସଚେଞ୍ଜ କରିପାରିବେ ନାଇଟ୍ରେ, କାରଣ ଓଭର ନାଇଟ୍ ଛୁଆମାନେ ଶୁଅନ୍ତିନି, ବହୁତ କାନ୍ଦନ୍ତି। ତ ଆପଣ ହଠାତ୍ କିନା ବହୁତ ଡରିଯାଆନ୍ତି ଆଉ ଆପଣ ଆସ୍କ ଫର୍ the help. ତ ଆପଣ ଫ୍ୟାମିଲି ମେମ୍ବରକୁ ବି କାହାକୁ କହିପାରିବେ, ସେମାନେ ତାକୁ ଟେକ୍ କେୟାର କରିପାରିବେ, ଆପଣ ଟିକେ ସଫିସିଏଣ୍ଟ ରେଷ୍ଟ କରିପାରିବେ। ତ ଏଇସବୁ ଫେଜ୍ ଟେମ୍ପୋରାରୀ ଥାଏ, ବଟ୍ ଏଇଟା ସଲ୍ଭ ହେଇଯାଏ। ଏଥିରେ କିଛି ପ୍ୟାନିକ୍ କରିବା ଦରକାର ନାହିଁ। କେତେଟା ଆପଣଙ୍କୁ ରେଡ୍ ସାଇନ୍ସ ଅଛି, ଯେଉଁଟାକୁ ଦେଖିକି ଆପଣଙ୍କୁ ଡକ୍ଟରଙ୍କ କନସଲ୍ଟ କରିବା ପାଇଁ ପଡ଼ିବ। ଯେମିତିକି ସପୋଜ୍ ଆପଣଙ୍କ ପିଲା କାନ୍ଦୁଛି, ଫିଡ଼ିଂ ନେଉନି ଏବଂ ସଡନଲି ଆପଣ ଦେଖୁଛନ୍ତି ତା ବଡ଼ିରେ ଟେମ୍ପରେଚର୍ ଆସୁଛି, ଯେଉଁଟାକି ଆପଣ ଥର୍ମୋମିଟର ଯଦି ଦେଖୁଛନ୍ତି ମୋର୍ ଦେନ୍ 99.6 ଫାରେନହାଇଟ୍ରୁ ଅଧିକା ରହୁଛି, ଫିଭର ରହିବ ଓଭର 24 ଆୱାର, ଯଦି ତା'ର ୟୁରିନ୍ ପାସ୍ ଯେଉଁ ଫ୍ରିକ୍ୱେନ୍ସି ବହୁତ କମିଯାଉଛି, ସାରା ଦିନରେ ଥରେ ୟା ଦୁଇଥର ୟୁରିନ୍ ପାସ୍ କରିଛି, ଫିଡ଼ିଂ ନେଉନି, ବହୁତ ଲେଥାର୍ଜିକ୍ ହେଇଯାଉଛି, ତ ଏଇସବୁ ସାଇନ୍ ଯଦି ଅଛି ତ କିଛି ପ୍ରୋବ୍ଲେମ୍ ଥାଇପାରେ। ତ ଏଇ ଫେଜ୍ ଆପଣ ଯେତେବେଳେ ଛୁଆ ଓଭରକମ୍ କରେ, ଏଇ ଯେଉଁ ଗ୍ରୋଥ୍ ସ୍ପଟ୍ ଥାଏ, ଏଇଟା ୟୁଜୁଆଲି 2 ୱିକ୍ସରେ, ଦେନ୍ 6 ୱିକ୍ସରେ, then 3 month and 6 month, ଏଇ ଟାଇମ୍ରେ ତାଙ୍କର ଗ୍ରୋଥ୍ ସ୍ପଟ୍ ଅଧିକା ଥାଏ। ତ ଏଇ ଟାଇମ୍ରେ ଏମିତି ବିହେଭିଅରାଲ୍ ଚେଞ୍ଜେସ୍ ବେବିରେ ଇଜ୍ ଆକ୍ସେପ୍ଟେବୁଲ୍। ଆଉ ଯେଉଁଟା ସ୍ଲିପ୍ ରିଗ୍ରେସନ୍ ଅଛି ଫେଜ୍ଟା, ତ ସେଇଟା ମୋଷ୍ଟଲି 4 ମନ୍ଥରେ ଷ୍ଟାର୍ଟ ହେଇଯାଏ, ଦେନ୍ 8 ମନ୍ଥରେ ହେଇପାରେ, then 10 month, then 12 month, 18 month and 2 year। ଏଇ ଟାଇମ୍ରେ ତାଙ୍କର ସ୍ଲିପ୍ ରିଗ୍ରେସନ୍ ପାଟର୍ନ ଚେଞ୍ଜ ହୁଏ। ତ ଛୁଆମାନେ ରାତିରେ କମ୍ ଶୁଅନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ବହୁତ କନସର୍ନ ହେଇଯାଆନ୍ତି। ତ ଏଇସବୁ ଯଦି ଆମେ ଷ୍ଟେପ୍ ଫଲୋ କରିବା, ତାହେଲେ ଏଇ ସିଚୁଏସନ୍କୁ ଆମେ ଇଜିଲି ଓଭରକମ୍ କରିପାରିବା।